କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରୁଆଁ ସ୍ଥିତ ଦଧିବାମନ ସରକାରୀ ଉଚ୍ଚ ବିଦ୍ୟାଳୟରେ 55ତମ ପ୍ରତିଷ୍ଠା ଦିବସ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଓ ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
କରିସାରିଛି, ଚେଞ୍ଜ କରିସାରିଛି, ଚେଞ୍ଜ କରିସାରିଛି।
ତଥା ରମାକାନ୍ତ ରାଉତ ମହୋଦୟ ଏବଂ ଆମର ସମ୍ମାନିତ ନେଇ ବିଦ୍ୟାଳୟ ଏକ ସେତୁ ତିଆରି କରିବ ବର୍ତ୍ତମାନ ଆଗାମୀ ମଧ୍ୟରେ। ଅଭିନନ୍ଦନ। ଆଜିର ସଭା କାର୍ଯ୍ୟ ପରିଚାଳନା।
କରିଥିଲେ, ମରିଗଲେଣି ତ କିଛି, ଆଉ କିଛି ଲୋକ ଅଛନ୍ତି। ତା ସହିତ ଶିକ୍ଷା ବର୍ତ୍ତମାନ କରିଥିଲୁ, କେମିତି ଅନୁଷ୍ଠାନ ବର୍ତ୍ତମାନ ସ୍ଥିତିରେ ଅଛି, ମୁଁ ସେ ଆଡ଼କୁ ଏ ଗାଁରେ ସ୍କୁଲଟା।